ଜମି ବିକ୍ରି ନାମରେ ୬୭ଲକ୍ଷ ଠକେଇ ମାମଲା, ୩ ଅଭିଯୁକ୍ତ ଗିରଫ। ୪୨ ଡେସିମିଲ ଜାଗା ପଞ୍ଜୀକରଣର ନକଲି ଦସ୍ତାବିଜ ଜବତ। ଜମି ବିକ୍ରି ନାମରେ ଠକେଇ ଅଭିଯୋଗ। ଚଞ୍ଚକତା କରି ୬୭ଲକ୍ଷ ଠକେଇ କରିବା ଅଭିଯୋଗରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଜଣ ମହିଳାଙ୍କ ସମେତ ୨ ଜଣ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସ୍ଥାନୀୟ ଗାନ୍ଧୀନଗର ସ୍ପେକ୍ଟ୍ରମ କଲୋନୀର ରୀତା ଦଳେଇ ଏବଂ ତାଙ୍କ ସ୍ୱାମୀ ଜଳନ୍ଧର ଦଳେଇ ଓ ବଡ଼ବଜାର ଶାନ୍ତିନଗର ପ୍ରଥମ ଲାଇନର ସଞ୍ଜୀବ ରତନ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ପ୍ଲଟ କିଣାବିକା ବେଳର ଇ ଷ୍ଟାମ୍ପ ସ୍ଲିପ୍, ଅସଲି ସେଲ୍ did ପଟ୍ଟା, ଟ୍ରେସ୍ ମ୍ୟାପ୍, ଇ ରେଜିଷ୍ଟ୍ରେସନ ସ୍କିମ୍ ଜବତ କରିଛି। ପୂର୍ବରୁ ଏକ ଜମି ଜାଲିଆତି ମାମଲାରେ ରୀତା ଗିରଫ ହୋଇ ଜେଲ୍ ଯାଇଥିଲେ। ଟାଉନ ଥାନା ପୋଲିସ ମାମଲା ନମ୍ବର ୨୫୮/୨୫ରେ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହି ଠକେଇ ମାମଲାର ମାଷ୍ଟର ମାଇଣ୍ଡ ତଥା ଅଭିଯୁକ୍ତ ରୀତାଙ୍କ ସ୍ୱାମୀ ଜଳନ୍ଧର ଦଳେଇର ସହଯୋଗୀ ମନୋଜ କୁମାର ପଣ୍ଡା ଫେରାର ରହିଥିବା ବେଳେ ତୁରନ୍ତ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବଡ଼ବଜାର ଥାନା ଅନ୍ତର୍ଗତ ପୋଲିସ କଲୋନୀ ପଦ୍ମନଗରରେ ରହୁଥିବା ମିଲନ କୁମାର ସାହୁ କିଛି ମାସ ତଳେ ବ୍ରହ୍ମପୁର ତହସିଲ ଅଧୀନ ନୀଳକଣ୍ଠ ନଗର ମୌଜାର ଖାତା ନମ୍ବର ୧୭୪/2880 ଓ ପ୍ଲଟ ନମ୍ବର ୨୯୨ରେ ଥିବା ୦.୦୪୨ ଡେସିମିଲ ବିଶିଷ୍ଟ ଏକ ପ୍ଲଟ କିଣିଥିଲେ। ଗାନ୍ଧୀନଗର ସ୍ପେକ୍ଟ୍ରମ କଲୋନୀର ଜଳନ୍ଧର ଦଳେଇ ତାଙ୍କୁ ଏହି ପ୍ଲଟ ବିକ୍ରି କରିଥିବା ବେଳେ ଏ ବାବଦକୁ ମୋଟ ୬୭ଲକ୍ଷ ଟଙ୍କା ନେଇଥିଲେ। ଏହି ପ୍ଲଟ କିଣାବିକା ବେଳେ ଜଳନ୍ଧରଙ୍କ ସ୍ତ୍ରୀ ରୀତା ଓ ୨ ଜଣ ମଧ୍ୟସ୍ଥି ଯଥା ସଞ୍ଜୀବ ଓ ମନୋଜ କୁମାର ସାମିଲ ହୋଇଥିଲେ। ଜମି ମାଲିକ ଜଳନ୍ଧରଙ୍କ ସମେତ ଉପରୋକ୍ତ ୩ ଅଭିଯୁକ୍ତ ବ୍ରହ୍ମପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ମିଲନଙ୍କ ନାମରେ ଉକ୍ତ ପ୍ଲଟ ପଞ୍ଜୀକରଣ କରାଇଥିଲେ। କିଛିଦିନ ପରେ ମିଲନଙ୍କ ନାମରେ ସେଲ୍ did ଓ ଉକ୍ତ ପ୍ଲଟର ଅସଲି ପଟ୍ଟା ମଧ୍ୟ ଆସିଥିଲା। ପରେ ମିଲନ ଉକ୍ତ ପ୍ଲଟରେ ନିର୍ମାଣ କାର୍ଯ୍ୟ ପାଇଁ ଯିବାବେଳେ ସେଠାରେ ସେଭଳି କୌଣସି ପ୍ଲଟ ନଥିବା ଜଣାପଡ଼ିଥିଲା। ଯେଉଁ ଖାତା ଓ ପ୍ଲଟ ନମ୍ବରରେ ବିକ୍ରି କରାଯାଉଥିବା ସେଠାରେ ରାଜସ୍ୱ ରେକର୍ଡରେ ସର୍ବସାଧାରଣଙ୍କ ରୋଡ ଥିବା ଜଣାପଡ଼ିଥିଲା। ତେବେ ଠକେଇର ଶିକାର ହୋଇଥିବା ଜାଣି ମିଲନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ୩ ଜଣଙ୍କୁ ଗିରଫ କରିଥିବା ଏସ୍ପି ଶ୍ରୀ ବିବେକ ସୂଚନା ଦେଇଛନ୍ତି।